ଖୁବ୍ ଶୀଘ୍ର ସୁବର୍ଣ୍ଣପୁରଠାରୁ ବୌଦ୍ଧ ଜିଲ୍ଲାର ପୁରୁଣା କଟକ ଷ୍ଟେସନକୁ ଗଡ଼ିବ ରେଳ। କେନ୍ଦ୍ର ସରକାର ରେଳ ବୋର୍ଡ ପକ୍ଷରୁ ସବୁଜ ସଂକେତ ମିଳେ ଖୁବ୍ ଶୀଘ୍ର ରଥଯାତ୍ରାରୁ ପୁରୁଣା କଟକ ଷ୍ଟେସନରୁ ରେଳ ଗଡ଼ିବ। ଆଉ 2026 ଏପ୍ରିଲ ମାସ ଶେଷ ସୁଦ୍ଧା ସରିବ ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ସମସ୍ତ 7ଟି ଟନେଲ ନିର୍ମାଣ କାର୍ଯ୍ୟ, ସୂଚନା ଦେଲେ ଇଷ୍ଟକୋଷ୍ଟ ରେଳ ବିଭାଗର ଚିଫ୍ ଇଞ୍ଜିନିୟର। ସୂଚନା ମୁତାବକ, ଇଷ୍ଟକୋଷ୍ଟ ରେଳ ବିଭାଗର ଜେନେରାଲ ମ୍ୟାନେଜର ପରମେଶ୍ୱର ପଙ୍କୱାଲ, CEO AG Srinivas ସମେତ ଚିଫ୍ ଇଞ୍ଜିନିୟର ଅଜୟ ସାମଲ ଓ ଅନ୍ୟ ଉଚ୍ଚ ପଦସ୍ଥ ଅଧିକାରୀମାନେ ଆଜି ସକାଳୁ ଏକ ସ୍ୱତନ୍ତ୍ର ରେଳ ଯୋଗେ ବଲାଙ୍ଗୀର ଷ୍ଟେସନରୁ ବୌଦ୍ଧ ପୁରୁଣା କଟକ ଷ୍ଟେସନ ଅଭିମୁଖେ ବାହାରିଥିଲେ। ସୁବର୍ଣ୍ଣପୁର ଷ୍ଟେସନରୁ ବୌଦ୍ଧ ଜିଲ୍ଲାର ପୁରୁଣା କଟକ ଷ୍ଟେସନ ପର୍ଯ୍ୟନ୍ତ ରେଳପଥର ଓ ଷ୍ଟେସନର ଯାଞ୍ଚ କରିଥିଲେ ଇଷ୍ଟକୋଷ୍ଟ ରେଳ ବିଭାଗର ଜେନେରାଲ ମ୍ୟାନେଜର। ବୌଦ୍ଧ ଜିଲ୍ଲାର ଝାରମୁଣ୍ଡା, ବୌଦ୍ଧ, ଚମ୍ପାପୁର, ଶେଷରେ ପୁରୁଣା କଟକରେ ନିର୍ମାଣ ହୋଇଥିବା ଷ୍ଟେସନର ଭିତ୍ତିଭୂମି ନିରୀକ୍ଷଣ କରିଥିଲେ। ପରେ ସେ କଟକ ଅଭିମୁଖେ ବାହାରିଥିଲେ।
ଟ୍ରେନ୍ ବହୁତ ଶୀଘ୍ର ଚାଲିବା ପାଇଁ ଯୋଜନା ହେଉଛି। ଇଏ ଆକ୍ଚୁଆଲି ରେଲୱେ ବୋର୍ଡ଼ ତରଫରୁ ଡିସାଇଡ଼୍ ହେଉଛି, ପ୍ରପୋଜାଲ୍ ସବୁ ଯାଇଛି। ବହୁତ ଶୀଘ୍ର ମାନେ ବହୁତ ଶୀଘ୍ର ଟ୍ରେନ୍ ଚାଲିବାର ଆଶା ରଖିଛୁ।
ବହୁତ ଶୀଘ୍ର ତ ସବୁବେଳେ କୁହାହେଉଛି, କିନ୍ତୁ ଏହାର ଅନ୍ତଟା କେବେ ଘଟିବ?
ହଁ, ୟେସ୍, CRSS qualify ନ କଲେ ଟ୍ରେନ୍ଟି ଚାଲିବ କେମିତି? CRSରେ ସବୁ ନର୍ମସ୍ କ୍ୱାଲିଫାଇ ହେଇଛି, ଏଭ୍ରିଥିଙ୍ଗ is satisfied. ଯାହା ବି ଥିଲା ସବୁ କିଛି କାମ ସରିଛି। ବର୍ତ୍ତମାନ ଖାଲି ଦେଖନ୍ତୁ, ଟ୍ରେନ୍ ଯେଉଁ ଚାଲିବ ସେଇଟା ଆମ ହାତରେ ନାହିଁ। ଆକ୍ଚୁଆଲି ଡିସାଇଡ଼୍ ହେଉଛି ଅଲଗା ଲେଭେଲରେ, ସେଇ ହିସାବରେ ସେ କିନ୍ତୁ ଖୁବ୍ ଶୀଘ୍ର ଚାଲିବାର ସମ୍ଭାବନା ଅଛି। ଟନେଲ୍ ଭୁଷୁଡ଼ିବାଟା, ସେଇଟା ଯେଉଁ କନସେପ୍ଟ କହୁଛନ୍ତି, ସେଇଟା ଭୁଷୁଡ଼ି ନଥିଲା। ଆକ୍ଚୁଆଲି ଏଇଟା ୱାର୍କ ଇନ୍ ପ୍ରୋଗ୍ରେସ୍। ସେଥିରେ ଟନେଲ୍ର ଆମେ ଯେତେବେଳେ କାମ କରୁ, ସେ ଲୋ ଯେଉଁଠି ଷ୍ଟ୍ରାଟା ୱିକ୍ ଥାଏ, ସେ ଅନୁସାରେ ତାକୁ ଧୀରେ ଧୀରେ ଅଗ୍ରଗତି କରିବାକୁ ପଡ଼େ ଆମର। ତାପରେ ଯେତେବେଳେ ଫାଇନାଲ୍ ଲାଇନିଂ କାମ ସବୁ ସରିବ, ସେତେବେଳେ ଟନେଲ୍ କାମ କମ୍ପ୍ଲିଟ୍ ହେବ। That work was in progress. ଏସବୁ କାମ ଯେତେବେଳେ ଖରାପ ଷ୍ଟ୍ରାଟା ଥାଏ, ଏସବୁ କାମ ୟୁଜୁଆଲି ଆସେ, ଏ ଷ୍ଟ୍ରାଟାରେ ଆସେ। କିଛି ନାହିଁ, ସେ ନର୍ମାଲ ସେଟାର ଆମେ ଉପରୁ ତାକୁ କନସିଲ୍ କରାଇକି ଭିତରେ ଯେମିତି ଯେଉଁ ଯେଉଁ ଷ୍ଟେପ୍ ନେଇକି ତାକୁ ଅଗ୍ରସର କରିବା କଥା, ଆମେ ସେଗୁଡ଼ା କରୁଛୁ।
ଅନ୍ୟପଟେ ଯଦି କେନ୍ଦ୍ର ସରକାର ଓ ରେଳ ବୋର୍ଡ ପକ୍ଷରୁ ସବୁଜ ସଂକେତ ମିଳେ, ଖୁବ୍ ଶୀଘ୍ର ରଥଯାତ୍ରାରୁ ପୁରୁଣା କଟକ ଷ୍ଟେସନରୁ ରେଳ ଗଡ଼ିବ। ଟନେଲ ଭୁଶୁଡ଼ିବା ସ୍ଥାନ ପୁନଃ ନିର୍ମାଣ ହୋଇଛି ଓ ଟନେଲ ନିର୍ମାଣ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଛି। 2026 ମସିହା ଏପ୍ରିଲ ମାସରେ ସମସ୍ତ ଟନେଲ ନିର୍ମାଣ କାର୍ଯ୍ୟ ସରିବ ବୋଲି ସୂଚନା ଦେଇଛନ୍ତି ଇଷ୍ଟକୋଷ୍ଟ ରେଳ ବିଭାଗ chief engineer Ajay Samal. Bureau report, Dumani TV.